ବର୍ତ୍ତମାନ ପିଲା ଚାହୁଁଛନ୍ତି ସାର୍।
ଶୁଣନ୍ତୁ, ଶୁଣନ୍ତୁ।
ଆଉ କଣ ତାଙ୍କର
ମୁଁ ଗୋଟିଏ ଶବ୍ଦରେ, ବୀରେନ୍ଦ୍ର ବାବୁ, ଗୋଟିଏ ଶବ୍ଦରେ କହୁଛି।
ସାର୍,
ମ୍ୟାଡାମ ଶୁଣନ୍ତୁ।
ଠିକ ଅଛି, ବସନ୍ତୁ। ପ୍ରଶ୍ନ ସାର୍,
ଆମେ କଣ ଖାଇବୁ ଆପଣ ନିର୍ଦ୍ଦେଶ ଦେବେ? ଆମେ କଣ ଖାଇବୁ ଆପଣ ନିର୍ଦ୍ଦେଶ ଦେବେ?
ଆପଣ କଣ ଖାଇବେ?
ଆପଣ ଦଉଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ଉପରେ ଯିଏ ଖାଇବ ନ ଖାଇବ।
ଆପଣ
ଶୁଣନ୍ତୁ, ଆପଣ ଯୋଉ ମାମୁଁ କଥା କହିଲେ,
ପ୍ରଶ୍ନ ପ୍ରଫୁଲ୍ଲ ରଥ,
ସେଟା ବ୍ୟକ୍ତିଗତ ଇଚ୍ଛା ଆମର, ଆମେ ଯାହା
ସାର୍, ଆମେ ଗୋଟେ ପ୍ରଶ୍ନ ନଉଛେ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ପ୍ରଫୁଲ୍ଲ ରଥ ସଂସ୍କୃତ ଗବେଷକ ଯିଏ ଅଛନ୍ତି ସାର୍, ଆଧୁନିକ ଭାରତବର୍ଷରେ ଆଧୁନିକ ପିଲା ଚାହୁଁଛନ୍ତି ବିଜ୍ଞାନର ସହାୟତା, କିନ୍ତୁ ଆମର ଧର୍ମ ଦରକାର ନାହିଁ, ଆମର ବିଜ୍ଞାନ ଦରକାର।
ବସିକି କୁହନ୍ତୁ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଯେଉଁମାନେ ଆଜି ବିଜ୍ଞାନକୁ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ସେଇମାନେ ଆଜି ତାଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବିଜ୍ଞାନ ସହିତ ଜଡ଼ିତ ହେଉଛନ୍ତି। ଆଜି ଆପଣମାନେ ପ୍ରଫୁଲ୍ଲ ରଥ ହେଉ, ସଂସ୍କୃତ ଗବେଷକ ହେଉ, ଯଦି ଘରୁ ଏଠିକି ଆସିଛନ୍ତି ତାହେଲେ କାହା ସାହାଯ୍ୟରେ? ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜ୍ଞାନକୁ ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ବିଜ୍ଞାନକୁ ନା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ଦେବି।
ସାର୍, ବିଜ୍ଞାନକୁ ଆପଣ ମାନୁ ସାର୍।
ମାନେ ବୀରେନ୍ଦ୍ର,
ଆଉ ଗୋଟେ ପ୍ରଶ୍ନ ନଉଛେ।
ଶୁଣନ୍ତୁ, ଶୁଣନ୍ତୁ।
ଭାଇ, ରୁହନ୍ତୁ, ରୁହନ୍ତୁ।
ମୋର ପ୍ରଶ୍ନ।
ସାର୍, ହଁ କୁହନ୍ତୁ, ଆପଣ କୁହନ୍ତୁ। ହଁ।
ଯଦି ଆମେ ଜଗନ୍ନାଥ ମନ୍ଦିର ଯାଉଛେ, ଶୁଣ, ଯଦି ଆମେ ଜଗନ୍ନାଥ ମନ୍ଦିର ଯାଉଛେ, ଜଗନ୍ନାଥ ଭୋଗକୁ ଆମେ କେମିତି ଖାଉଛେ?
ତାର କାଉଣ୍ଟର ଦଉଛନ୍ତି, ତାର କାଉଣ୍ଟର ଦଉଛନ୍ତି। କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କୁ ପ୍ରଶ୍ନ ରହୁଛି ନା, ଆପଣଙ୍କୁ ପ୍ରଶ୍ନ ହଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦକୁ ଆପଣ କେମିତି ସେବନ କରୁଛନ୍ତି? ଯଦି ଶୁଣନ୍ତୁ, ଆପଣ ସମାଜକୁ ଠେସ୍, ସମାଜକୁ ନା, ଶୁଣନ୍ତୁ, ଗୋଟେ ପରମ୍ପରା କ୍ୱେଶ୍ଚିନ୍, ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ।
ଶୁଣି ଦିଅନ୍ତୁ ପ୍ରଥମେ।
ଶୁଣନ୍ତୁ, ଆରେ ମୋ ପ୍ରଶ୍ନ ଶୁଣନ୍ତୁ।
ଶୁଣନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ।
ମହାପ୍ରସାଦକୁ କହୁଛି ସେ ଲୋକ।
ଭାଇ, ଆଲୋଚନା ଏମିତି ହେଲେ ଆଲୋଚନା ହେଇପାରିବନି ଭାଇ, ଏମିତି ହେଲେ ଆଲୋଚନା ହେଇପାରିବନି, ଟିଭିରେ ଯାଇପାରିବନି, ଏମିତି ହେଲେ ଆଲୋଚନା ହେଇପାରିବନି। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ସମସ୍ତେ ଶୁଣନ୍ତୁ, ଆପଣ ଆଲୋଚନା ଷ୍ଟୁଡିଓ ଆଲୋଚନାରେ ବସିଛନ୍ତି, ଆପଣମାନେ ଷ୍ଟୁଡିଓ ଆଲୋଚନାରେ ବସିଛନ୍ତି।
ରମଣ କରିବେ, କିଏ ମନା କରୁଛି?
ହଁ।
ଜଗନ୍ନାଥ ମନ୍ଦିରକୁ ହିଁ କାଟିଦେବେ।
ସାର୍, ପ୍ରଶ୍ନ ଶୁଣନ୍ତୁ।
ମନମୁଖୀ, ଆପଣ କହିବେ ଆମେ ବିରିୟାନୀ ଖାଇବୁ, ଆମେ ମଦ ମାଂସ ଖାଇବୁ, ଆମେ ଯାହା ମନ ତାହା କରିଦେବୁ।
ଶ୍ରୀଯୁକ୍ତ ସୁତାର।
ତମ ମନମୁଖୀ, ତମେ କାହିଁ ଓଡ଼ିଶାରେ ରହିଛ? ତମେ ପଳାଅ ପାକିସ୍ତାନ, ପାକିସ୍ତାନ ପଳେଇ ଯାଅ, ତମେ ସିଆଡ଼େ ରହିବ। ତମେ ଏଠି କାହିଁକି ତମେ ଏ ବିରିୟାନୀ ଖାଇକିରି ଧର୍ମ କର୍ମ ସବୁ ନଷ୍ଟ କରୁଛ ଏବଂ ଅଲଗା ଲୋକଙ୍କୁ ବି ଶିଖଉଛ?
ଏମିତି ଆଲୋଚନା ହେଇପାରିବନି, ଏମିତି ଆଲୋଚନା ହବନି। ଆପଣ ଯଦି ଜଣେ ପରେ ଜଣେ କହିବେ ଆଲୋଚନା ହେଇପାରିବ। ଏମିତି ଟିଭି ଘରେ ଆଲୋଚନା ଏମିତି ହେଇପାରିବନି, ଘରୋଇ ଆଲୋଚନା ଭଳିଆ ଲାଗୁଛି। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୁଁ ପଚାରୁଛି, ଯଦି ଆପଣଙ୍କର ଗ୍ରହ ନକ୍ଷତ୍ରକୁ ଆପଣ ମାନୁନାହାନ୍ତି, ଆପଣ ଜଗନ୍ନାଥ ଧର୍ମକୁ ମାନୁଛନ୍ତି ନା ନାହିଁ? ଜଗନ୍ନାଥ ଦେଶରେ ଆପଣ ଅଛନ୍ତି ନା ନାହିଁ? ତାହେଲେ ଆପଣ କହିବେ ମୁଁ ଜଗନ୍ନାଥ ମନ୍ଦିରରେ ଯାଇ ଏକ କରିବି, ଦୁଇ କରିବି, ସବୁ କରିବି, ତାହେଲେ ଆପଣଙ୍କୁ ତ ମାଫ ଦିଆଯିବ। ତାହେଲେ କାହିଁକି ଜଗନ୍ନାଥ ଆସିଲେ କୋଉଠୁ? ଆପଣ ଜଗନ୍ନାଥ ମନ୍ଦିରକୁ ବୋଧେ ଯାଉନାହାନ୍ତି ବୋଧେ। ଆପଣ ଯଦି ଓଡ଼ିଶା
ଠିକ, ଜଣେ ପରେ ଜଣେ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଉତ୍ତର ଶୁଣନ୍ତୁ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ।
ଆଜ୍ଞା ଦେଖନ୍ତୁ, ଯୋଉ କଥା ମୁଁ ଜହ୍ନମାମୁ କଥାରୁ ଆସିବି। ଯେତେବେଳେ ଗୋଟିଏ ଅଛି, ପଣ୍ଡିତମାନେ ଏଠି ଅଛନ୍ତି ଯେ ବୁଭୁକ୍ଷିତମ କିଂ ନ କରତି ପାପ। ଯେତେବେଳେ ଦିନେ ଥିଲା ଜହ୍ନକୁ ମାମୁଁ କହୁଥିଲେ, ବର୍ତ୍ତମାନ ଆଜିର ଦୁନିଆରେ ଲୋକ ଯେତେବେଳେ କ୍ଷୁଧାରେ ପଡ଼ୁଛି, ଭାରତର କ୍ଷୁଧା ସୂଚକାଙ୍କରେ ଭାରତର ଅବସ୍ଥା ଯାହା, ଗୋଟେ ଗରିବ ନିପୀଡ଼ିତ ଲୋକ ପାଇଁ ଜହ୍ନଟା ଆଉ ମାମୁଁ ନୁହଁ, ବରଂ ଯଦି ପୂର୍ଣ୍ଣଚନ୍ଦ୍ର ସିଏ ଦେଖିଲା ତାକୁ ସେଇଟା ଗୋଟେ ରୁଟି ଭଳିଆ ଲାଗିବ। ତେଣୁ ସିଏ ରୁଟି ଖାଇବା ପାଇଁ ସିଏ ବରଂ ବ୍ୟାକୁଳ ହେବ, ଜହ୍ନ ମାମୁଁ ଗୀତ ଗାଇବା ପାଇଁ ତା ପାଖେ ଭାଷା ନଥିବ। ତେଣୁ ଆମକୁ କୌଣସି ହେତୁବାଦୀ କୁହନ୍ତୁ କି କେତୁବାଦୀ କୁହନ୍ତୁ, ବର୍ତ୍ତମାନ ଯେଉଁ ଶବ୍ଦ ଚାଲିଛି ଯେ କୌଣସି ହାଲତରେ କୌଣସି ପରିସ୍ଥିତିରେ ବି ଜଣେ ନିଜର ଖାଦ୍ୟ ଅଧିକାର ସେ କିପରି ଖାଇବ, କେବେ ଖାଇବ, ସେ କାହାର ମର୍ଜିରେ ଖାଇବ ନାହିଁ। ଆଉ କେବେ ବି ହେତୁବାଦୀ ମାନେ ଯେଉଁ କଥା ମ୍ୟାଡ଼ାମ ମାନେ କହୁଛନ୍ତି, ସେମାନେ କେବେ ବି ଇଏକୁ ଯାଇକି ଆଉ ଯେଉଁ ଜଗନ୍ନାଥ ଦେଶ ଧର୍ମ କଥା ପଡ଼ିଛି, ଏ ଧର୍ମ ଫର୍ମର କୌଣସି କଥା ପଡ଼ିନି।
ତା ସହିତ ସମ୍ପର୍କ କରୁଛନ୍ତି ଜଗନ୍ନାଥଙ୍କ ସହିତ।
ଯେତେବେଳେ ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଖ୍ରୀଷ୍ଟିଆନ ବୈଜ୍ଞାନିକ, ହିନ୍ଦୁ ବୈଜ୍ଞାନିକ, ଜଣେ ବୈଜ୍ଞାନିକ, ଜଣେ ଅଫିସର, ଜଣେ ମଣିଷ, ସେ ଧର୍ମ ଫର୍ମରେ କିଛି ନଥାଏ।
କଥାଟା ଶୁଣନ୍ତୁ, କଥା ଶୁଣନ୍ତୁ ଆଗେ।
ପ୍ରଥମେ ତାର ମାନବତା ହିଁ ଧର୍ମ, ତାର ମଣିଷ ଧର୍ମ ହିଁ ବଡ଼, ତେଣୁ ସେଇଟା ବଡ଼।
ଓକେ, ଡକ୍ଟର ନରେଶ ଦାସ, ଡକ୍ଟର ନରେଶ ଦାସ, ଆପଣ ପୁରା ଆଲୋଚନା ଶୁଣୁଛନ୍ତି ଫୋନ ଲାଇନରେ, ମତାମତ ଦିଅନ୍ତୁ।
ବଢିଆ କଥା ଆପଣ କହିଲେ।
ଆଜ୍ଞା,
ଏହାର ନିଷ୍କର୍ଷ କେଉଁଠି ସାର୍, ସମାଧାନ କେଉଁଠି, ଏଇ ବିବାଦର ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ?
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଆସୁଛି ଆପଣ ବିଜ୍ଞାନକୁ ମାନୁଛନ୍ତି ନା ନାହିଁ?
ହଁ
ଶୁଣନ୍ତୁ, ବିଜ୍ଞାନକୁ ମାନିବା ତା ସହିତ ଧର୍ମକୁ ମାନିବା, ଏ ଦୁଇ ଗୋଟିଏ ପକ୍ଷୀ ଯଦି ଉଡ଼ିବାକୁ ଚାହିଁବ ଭଲ ଭାବରେ, ତାର ଦିଟା ଯାକ ପକ୍ଷକୁ ସେ ମେଲେଇକିରି ଚାଲିବ। ଗୋଟିଏ ପକ୍ଷକୁ ବନ୍ଦ କରି ଆଉ ଗୋଟେ ପକ୍ଷକୁ ଯଦି ଖାଲି ଚଲେଇବାକୁ ଚାହିଁବ, ସେ ପକ୍ଷୀ କେବେ ଉଡ଼ି ପାରିବନି। ତେଣୁ ଆମେ ସବୁ ମାନବ, ତେଣୁ ଆମମାନଙ୍କର ମାନବିକତା ରହିଛି। ପ୍ରତ୍ୟେକ ମନୁଷ୍ୟ ତାର ଯେମିତି ବିଜ୍ଞାନକୁ ମାନିବ, ସେମିତି ଧର୍ମକୁ ମଧ୍ୟ ମାନିବ। କାରଣ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ହେବା। ଆଜି କୁକୁର ତା ଧର୍ମ ସେ ପାଳନ କରୁଛି, ଯେମିତି ଅନ୍ୟାନ୍ୟ ପଶୁପକ୍ଷୀ ତାଙ୍କ ଧର୍ମ ପାଳନ କରୁଛନ୍ତି।
ସାର୍, ଆଦିବାସୀ ଅଞ୍ଚଳରେ ବର୍ଷ ବର୍ଷ ଧରି ଚେଙ୍କ ଚିକିତ୍ସା ଦିଆଯାଉଛି ସାର୍, ଚେଙ୍କ ଚିକିତ୍ସାକୁ ଆପଣ ଗ୍ରହଣ କରିବେ କି, ସ୍ୱାଗତ କରିବେ କି? ଆଦିବାସୀ ବି କୁହନ୍ତି ସାର୍, ତାଙ୍କ ଦେବତା ତାଙ୍କ ଦିଅଁ ବର୍ଷ ବର୍ଷ ଧରି ସେମାନେ ତା ସହିତ ଆସୁଛନ୍ତି।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଯାହା ମାନବ ପକ୍ଷରେ ଅହିତକର, ଶୁଣନ୍ତୁ
ହଁ ହଁ
ଶୁଣନ୍ତୁ, ଯାହା ମାନବ ପକ୍ଷରେ ଅହିତକର, ଯାହା ମାନବିକତାର ଘୋର ବିରୋଧୀ, ସେମାନେ ଯାହା କରୁଛନ୍ତି, ଶାସ୍ତ୍ର କଣ କହୁଛି ଶୁଣନ୍ତୁ। ଆତ୍ମନଃ ପ୍ରତିକୂଳାନି ନ ପରେଷାଂ ସମାଚରେତ। ନିଜକୁ ଯାହା ଭଲ ଲାଗୁନି ତାକୁ ଅନ୍ୟ ଉପରେ ମାଡ଼ି ଦିଅନ୍ତୁ ନାହିଁ। ଇଏ ହେଉଛି ଧର୍ମ, ଇଏ ହେଉଛି ଧର୍ମ। ତେଣୁ ଯୋଉ ଆଦିବାସୀଙ୍କ କଥା କହିଲେ, ସେମାନେ ଯାହା ଯାହା କରୁଛନ୍ତି ତା ଦ୍ୱାରା ଯଦି ସମାଜର କ୍ଷତି ହେଉଛି ତାକୁ ବୁଝେଇବାକୁ ପଡ଼ିବ। କିନ୍ତୁ ଯୋଉଠି ସମାଜର କିଛି କ୍ଷତି ନାହିଁ, ସମାଜରେ ବସବାସ କରୁଥିବା ବ୍ୟକ୍ତିମାନେ ପରମ ଶାନ୍ତି ଲାଭ କରୁଛନ୍ତି, ସେଠି ସେଇ ଧର୍ମ ବିଶ୍ୱାସ ଉପରେ କାହିଁକି ମାଡ଼ ହଉଛି?
ବିଲକୁଲ ବିଲକୁଲ ସାର୍, ଆମ ଧର୍ମ ଅନେକ କିଛି କହିଥାଏ, କିନ୍ତୁ ଗତକାଲି ହିଁ ଆମେ ଦେଖିଲେ ଦେବେନ୍ଦ୍ର ସୂତାରଙ୍କୁ ହତ୍ୟା ଧମକ ଦିଆଗଲା, କେତେ ଅସହିଷ୍ଣୁତା ସାର୍, ଆମେ ଏ କଥା ମଧ୍ୟ ଦେଖୁଛେ। ଆଉ କାହାର ପ୍ରଶ୍ନ ରହିବ? ମ୍ୟାଡ଼ାମ, ଆପଣଙ୍କର କଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା, ଆମର ଯେଉଁ ଧର୍ମ ନାହିଁ, ସେ ଯେଉଁ କହିଲେ ବିରିୟାନୀ ଖାଇଲେ କିଛି ଆମର ଇଏ ନାହିଁ, ସେଇଟା ଆମର ନିଜସ୍ୱ ଇଏ ବୋଲିକି ଧର୍ମ ନାହିଁ। ଧର୍ମ ନଥିଲେ ବାହାଘର ବ୍ରତଘର ଯେଉଁ ଇଏ କରୁଛନ୍ତି, ଯେଉଁ ଯୋଗ କାଢ଼ୁଛନ୍ତି, ଧରିନିଅ ବାପା ମରିଗଲା କି ମା ମରିଗଲା, ଆମେ କ'ଣ ଧରିକି ତାରିଖ ଧରିକି ଆପଣ ବର୍ଷିକିଆ କରୁଛନ୍ତି କି? ଧର୍ମଶାସ୍ତ୍ର ଅନୁସାରେ ତା ତିଥି ଅନୁସାରେ ସେଇଟା ଧରିକିରି ବର୍ଷିକିଆ କରୁଛନ୍ତି। ଆପଣ ତ କେଉଁ ଡେଟ୍ରେ ବାପା ମରିଛି ବୋଲି ସେମିତି ଧର୍ମ କରୁ।
ଓକେ
ଯଦି ଧର୍ମ ନାହିଁ ତାହେଲେ ଶ୍ରାଦ୍ଧ ବି ନାହିଁ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏସବୁ ହେବା ଉଚିତ ନା ଅନୁଚିତ ତାହେଲେ?
ଦେଖନ୍ତୁ, ମତେ ପଚାରୁଛନ୍ତି ମରିଗଲା ପରେ କଣ କରିବେ?
ଆଜ୍ଞା ଆଜ୍ଞା, ହଁ, 10 ଏକାଦଶ ଏସବୁ ହେବ କି ନାହିଁ ସାର୍?
ଏକାଦଶ। ଆଚ୍ଛା, ଯୋଉ ଡେଟ୍ରେ ମରିଗଲେ ସେଇ ଡେଟ୍କୁ ଆମେ ମନେ ରଖୁ, ବାପା ଏଇ ଡେଟ୍ରେ ମରିଗଲେ କିମ୍ବା ମା ମରିଗଲେ।
ସଂକୀର୍ତ୍ତନ ଯାଏଁ ହେବ କି ନାହିଁ? ହଁ,
ଆପଣ ଆଉ ଗୋଟେ ଆପଣ ଶୁଣନ୍ତୁ, 10 ତାରିଖରେ ମରିଗଲେ, ବାପା ମରିଗଲେ, ମୋ ମା ମରିଗଲା ପରେ ମୁଁ ତାଙ୍କ ଶରୀରକୁ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଶୁଣୁନାହାନ୍ତି, ତାଙ୍କ ଶରୀରକୁ SCB ମେଡିକାଲକୁ ଦାନ କରିଛି ପିଲାମାନେ ପାଠ ପଢିବେ ବୋଲି, ଏବଂ ତାହା ହେଉଛି ଓଡ଼ିଶାରେ ପ୍ରଥମ ମହିଳା ଯେ SCB medical କଲେଜକୁ ଦାନ କରାହେଇଛି। ଆଉ ମୁଁ ହେଉଛି ସେଇ ଲୋକ, ଓଡ଼ିଶାରେ ଅଙ୍ଗଦାନ କାର୍ଯ୍ୟକ୍ରମର ମୁଁ PIL କରିକି ଅଙ୍ଗଦାନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛି ଏବଂ ହଜାର ହଜାର ଲୋକ ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ କହିଛନ୍ତି।
ଓକେ
ତେଣୁ ସେଇଆକୁ ମୁଁ ପ୍ରମୋଟ କରୁଛି। ତେଣୁ ମୁଁ କୌଣସି କାର୍ଯ୍ୟ, କୌଣସି କର୍ମକାଣ୍ଡ ନାହିଁ, ମୋର କୌଣସି କର୍ମକାଣ୍ଡ ନାହିଁ, ମୁଁ କୌଣସି କର୍ମକାଣ୍ଡ କରେ ନା।
ଓକେ, ଶେଷ ପ୍ରଶ୍ନ ନେବା, ଆପଣ ବହୁତ ସମୟ ଚାହୁଁଥିଲେ ପଚାରିବା ପାଇଁ।
ମୋ ବାପାକୁ ମୁଁ ସ୍ୱର୍ଗକୁ ପଠାଇବା ପାଇଁ ଚାହିଁନାହିଁ, ମୋ ବାପାକୁ ପଠାଇବା ପାଇଁ ସେଇଠି ନର୍କକୁ ଯାଆନ୍ତୁ, କାରଣ ଫାଙ୍କା ଅଛି ସେଠି ଜାଗା।
ଓକେ, ହଁ, ନେକ୍ସଟ, ହଁ,
ସାର୍, ଏଇଟା ସତ କଥା। ଆମର ବିତର୍କ ଯେଉଁ ଚାଲିଛି, ଯେଉଁ ଆମର ଗ୍ରହଣରେ ଯେଉଁ ଆପଣ ବିରିୟାନୀ କରି ଖାଇଲେ, ଆପଣ ଆମେ ତ ମନା କରୁନୁ ବିଜ୍ଞାନ, ଆମେ ବିଜ୍ଞାନକୁ ବି ଆମେ ବିଶ୍ୱାସ କରୁଛୁ, ଧର୍ମ ଆମର ବି ଅଛି। ଆମେ ଯେହେତୁ ଆମେ ଓଡ଼ିଆ, ଆମେ ନିଜକୁ ଗର୍ବ ଅନୁଭବ କରିବୁ ଓଡ଼ିଆ ବୋଲି। ଆମର ଓଡ଼ିଆର ଯେଉଁ ଆମ ପୂର୍ବପୁରୁଷ, ଆମର 14 ପୁରୁଷ କହିଲେ ବି ଆମର ଯେଉଁ ସଂସ୍ଥା ଆମର ଯେଉଁ ଚାଲିଛି, ଯେଉଁ ଇଏ ଆମର ସେଇ ସବୁ ଆମେ ତ କରିବା ନିହାତି ଦରକାର।
ପ୍ରଶ୍ନ ହିଁ କରନ୍ତୁ।
ଆପଣ ସେକୁ ବିରୋଧ କରିବାକୁ ଆପଣ କିଏ?
ଦେଖନ୍ତୁ, ମୁଁ କେହି ନୁହଁ, ମୁଁ ଜଣେ ବ୍ୟକ୍ତି। ଆପଣଙ୍କର ଯେମିତି ଅଧିକାର ଅଛି, ମୋର ମଧ୍ୟ ସେଇଭଳିଆ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯେଉଁ କହିଲି 51 AH ଅଛି, ପ୍ରତ୍ୟେକ ନାଗରିକ ତାଙ୍କର ବୈଜ୍ଞାନିକ ମାନସିକତା ପୋଷଣ କରିବେ। ସେଥିପାଇଁ ଆମେ କାହାରି ଧାର୍ମିକ ଭାବନାକୁ ଆଘାତ କରିନୁ।
ଓକେ, ହଁ
ଆମେ ସେଦିନ ଖାଇଛୁ, ଖାଇବାରେ କ'ଣ
ଆପଣ କାହିଁ ଅଯଥା ସେଇ 51 51 ରାଉ ରାଉ ହଉଛନ୍ତି
ହଁ ସାର୍, ଆମେ ଶେଷ
ଆପଣ କାହିଁକି
କହିଲେ?
ପର୍ଯ୍ୟାୟକୁ ଆସିଲେଣି। ଶ୍ରୀଯୁକ୍ତ
ହସ୍ତକ୍ଷେପ କରୁଛନ୍ତି?
କଣ
ଆପଣ କହିଦିଅନ୍ତୁ,
ବିଘ୍ନେଶ୍ୱର ସାହୁ
କରିବିନି?
କହିଦିଅନ୍ତୁ।
51 51 ସେ ପରା
ସାର୍, ଶେଷରେ ଅତି
କଥା କିଛି ନାହିଁ, କଥା କିଛି
କହିଲେ 51
ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ
ନାହିଁ,
51 କଣ?
ଚାହିଁବି ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ।
କିଛି ନାହିଁ।
ଆରେ ତମେ ତା ଆଗରୁ ପଢୁନ ଅନ୍ୟ ମୌଳିକ ଅଧିକାର କଣ ଅଛି?
କଣଟା ପଢିବୁ? ମୌଳିକ ଅଧିକାର, ମୌଳିକ ଅଧିକାର ପା କହୁଛି।
ହଁ, ଏବଂ ସେଟା କେବେ ଇଣ୍ଟ୍ରୋଡ୍ୟୁସ ହେଲା ଇଏ ବୁଝୁନା?
ସେଟା ସରକାରଙ୍କୁ ପଚାରୁନାହାନ୍ତି।
ହଁ, ପଚାରିବୁ କଣ ସରକାର? ମୁଁ ପଚାରିନି, ତମେ ପଚାରୁନା।
ଘଟଣାଟି ଖାଇବା କଥାଟା ପଡ଼ିଛି, ସମ୍ବିଧାନ ପାଇଁ ଅଲଗା କଥା ରହୁ।
ପ୍ରଥମ କଥା ଯେଉଁମାନେ ଶୁଣନ୍ତୁ, ମୁଁ ମାତ୍ର 2 ମିନିଟରେ କହିଦେଇ ଯିବି।
ମୁଁ ରହିବା ପାଇଁ ଚାହେଁନି ଏଠି।
ଆପଣ ଖାଇବା ଦରକାର ନାହିଁ, ଆପଣ ଖାଇବା ଦରକାର ନାହିଁ, ଆମେ ଖାଇଛୁ।
ନା ନା, ଏମାନେ ଆପଣ ଆପଣଙ୍କ କାମ କରନ୍ତୁ, ଆପଣ ଖାଆନ୍ତୁ, ରଖାନ୍ତୁ ଏବଂ ଅଙ୍ଗଦାନ କରିକି ଡକେଇତଙ୍କୁ ବଞ୍ଚାନ୍ତୁ। ମୋର କିଛି କହିବାର ନାହିଁ।
ଓକେ।
ହଁ, କମ ଉନ୍ନତି କରୁଛି, ବହୁତ ଉନ୍ନତି କରୁଛି।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏତେ ବିବାଦ ପରେ, ଏତେ ବିବାଦ ପରେ ଏବେ ଆଗକୁ କଣ ହବ?
ମଦ ପିଇ ଲୋକ ମରୁଛନ୍ତି, ମାଇପିମାନଙ୍କ ଉପରେ ଅତ୍ୟାଚାର
ଆଗକୁ କଣ ହବ? କଣ ନୂଆ କଥା ବାହାରିବ?
କହିବା ପାଇଁ ସୁଯୋଗ ଦେଲେ,
ହଉଛି, କମ ଉନ୍ନତି ହଉଛି?
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହଁ
କହିବା ପାଇଁ ସୁଯୋଗ ଦେଲେ ଭାଇ।
ଯୋଉ ଅତ୍ୟାଚାର କଥା ସେ କହିଲେ ତା ପରିସଂଖ୍ୟାନ ନିଆଯାଉ, ତା ପରିସଂଖ୍ୟାନ ନିଆଯାଉ, ଜାଣିପାରିବେ ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି କି ବୀରେନ୍ଦ୍ର ବାବୁ କହୁଛନ୍ତି।
ଶ୍ରୀଯୁକ୍ତ, ମୁଁ ଆସୁଛି ସାର୍, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଯେ ତମେ ବାହାରେ ଏମିତି ମିଡିଆ ଆଗରେ, କ୍ୟାମେରା ଆଗରେ କାହିଁ ଖାଇଲ? ତମ ଘର ଆମେ ତ ସେଦିନ ଖାଇଥିଲୁ। ସେ ମା ଜଣକ ପଚାରିଲେ, ମୁଁ ବି ଘରେ ଖାଇଛି, ମୁଁ ଖାଇଛି ଯେ ମୁଁ ତ ମିଡିଆ ଆଗରେ, କ୍ୟାମେରା ଆଗରେ, ରୋଡ ସାଇଡରେ ଖାଇନି। ତେବେ ତୁମେ ଏଭଳି କାହିଁକି କଲ? ଏହା ଦ୍ୱାରା ଅନ୍ୟର ଧାର୍ମିକ ଭାବନାକୁ ତୁମେ ଖତେଇ ହେଲ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆଗକୁ କଣ ହବ? ଆଗକୁ କଣ ନୂଆ ବିବାଦ ଆସିବ?
ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ କହିଦଉଛି। ଯେତେବେଳେ ଗାଲିଲିଓ କହିଲେ ଯେ ପୃଥିବୀଟା ସ୍ଥିର ନୁହଁ, ସୂର୍ଯ୍ୟ ସ୍ଥିର, ତା ପଛରେ ପୃଥିବୀ ଚାରିପଟରେ ବୁଲୁଛି, ସେତେବେଳେ ମଧ୍ୟ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ମାନେ ପୋପ କହିଲେ ଏହା ଭୁଲ କହୁଛ, ତାଙ୍କୁ ଜେଲକୁ ପଠେଇଲେ ଏବଂ ବ୍ରୁନୋକୁ ଜଳେଇକି ମାରିଥିଲେ। ସେଇଭଳି ଭାବରେ ଏଠି ମଧ୍ୟ ଥିଲା, 7 ବର୍ଷ ବାଳିକାକୁ 70 ବର୍ଷର ବୁଢ଼ା ସାଙ୍ଗରେ ବାହା କରି ଦେଉଥିଲେ, ବାଲ୍ୟ ବିବାହ ଆଜି ବି ଅଛି କେତେ ଜାଗାରେ। ସେତିକି ଏ ମଧ୍ୟ ଥିଲା, ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ନେଇକିଣି ସତୀ କରୁଥିଲେ। ଏହା ମଧ୍ୟ ଥିଲା, ଜଣେ ମହିଳା ପାଠ ପଢିବାର ଅଧିକାର ନଥିଲା ଏବଂ ଏଇ ଧର୍ମୀୟ ଗୁରୁମାନେ ଆକୁ ବିରୋଧ କରୁଥିଲେ।
ସାର୍, ସାର୍, ହଁ
ଆମେ ସେତେବେଳେ
You are speaking nonsense.
Sir, ଶେଷ, ଆଗକୁ
ଏଭଳି କୋଉଠି ନଥିଲା, ଏଭଳି କୋଉଠି ନଥିଲା।
ସବୁବେଳେ ଥିଲା, ସବୁବେଳେ ଥିଲା,
ଆଗକୁ କଣ ହବ?
କୌଣସି ଧର୍ମଗୁରୁ ଏସବୁ କଥା କହିନାହାନ୍ତି।
ଧର୍ମାନ୍ଧ କରୁଥିଲେ,
ଥିଲା,
ଯଦି ଦେଖେଇଦେବ, ମୁଁ ଆଜି ପଇସା ସିଧା ପଳେଇବି।
ଧର୍ମାନ୍ଧ ଧର୍ମରେ ଧ୍ୱଜା ଉଡଉଛନ୍ତି,
ଥିଲା।
ସୁତାର ବାବୁ, ଆପଣ ସୀମା ଅତିକ୍ରମ କରୁଛନ୍ତି।
ସେମାନେ ହିଁ କରୁଛନ୍ତି। ଧର୍ମର ଧ୍ୱଜାକୁ ନେଇକି ଆପଣମାନେ କରିଛନ୍ତି।
କୋଉଠି ଆପଣ ଧର୍ମଗୁରୁ କହିଥିଲେ? କୋଉଠି କହିଥିଲେ?
ଧର୍ମଧାରୀ ଯୋଉମାନେ କହୁଛନ୍ତି ସେମାନେ ହିଁ କରିଛନ୍ତି।
କୋଉଠି କହିଥିଲେ? 5 ବର୍ଷ ପିଲା 70 ବର୍ଷ ବାହା ହବନି।
ତେବେ ସମ୍ଭବତଃ ଦର୍ଶକ ବନ୍ଧୁ କୁହାଯାଇପାରେ ଏଇ ବିବାଦର ବା ଏଇ
ଧର୍ମଧାରୀ
ଧର୍ମ କେବଳ ମିଛ କହୁଛନ୍ତି ହିନ୍ଦୁ ଧର୍ମକୁ ବିକ୍ଷିପ୍ତ କରିବା ପାଇଁ।
ତର୍କର କେବେ ମଧ୍ୟ ଅନ୍ତ ନୁହେଁ ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ଜନତା ହେଉଛନ୍ତି ବିଚାରକ ଏବଂ ସମାଜରେ ଯିଏମାନେ ବସବାସ କରୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କ ପାଇଁ କ'ଣ ଠିକ ଏବଂ କ'ଣ ଭୁଲ। ତାକୁ ଆଧାର କରି ଏହାକୁ ସେମାନେ କେତେ ଦୂର ଗ୍ରହଣ କରିବେ ବା ନାପସନ୍ଦ କରିବେ ବା ଗ୍ରହଣ କରିବେନି, ତାହା ତ ସମୟ ହିଁ କହିବ। ଏବଂ ଆଗକୁ ଆଗାମୀ ସମୟରେ ବା ଆଗାମୀ 50 ବର୍ଷ 100 ବର୍ଷ ପରେ ହୁଏତ ଏହାର ଗ୍ରହଣୀୟତା ଆସିପାରେ ବା ନ ଆସିପାରେ, ତାହା ସେ ସମୟ ହିଁ ସ୍ପଷ୍ଟ କରିବ।